Hello students, welcome you all to my YouTube channel. Myself Niharanjan Nanda. In this video, we are going to discuss some important 2 mark question for plus 3 first year students. ଆଜି ଆମେ +3 ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟସ୍ ମାନଙ୍କର ଇଭିଏସ୍ର କିଛି important 2 mark question discuss କରିବା। ଅଲରେଡ଼ି ପାର୍ଟ 1 ମୁଁ କମ୍ପ୍ଲିଟ୍ କରିଦେଇଛି। ପାର୍ଟ 1 ଯେଉଁମାନେ ଦେଖିନ, 24ଟା କ୍ୱେଶ୍ଚନ୍ ଡିସ୍କସ୍ ହେଇଥିଲା, ଯେଉଁଟା ଭେରି ଇମ୍ପୋର୍ଟାଣ୍ଟ ତୁମ ଏକ୍ଜାମ୍ ପାଇଁ। ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ତ ତାକୁ କ୍ଲିକ୍ କରିକି ଦେଖିନେଇପାରିବ। କି ଯେଉଁମାନେ ଏନଭାରମେଣ୍ଟ ଆଣ୍ଡ ଏନଭାରମେଣ୍ଟାଲ ପଲ୍ୟୁସନ୍ ଏଇ ଚାପ୍ଟରର ଯେଉଁମାନେ ନୋଟ୍ସ କରିନ, ତାର ନୋଟ୍ ବାଲା ଭିଡ଼ିଓ ବି ଅଛି, ଯେଉଁଠିକି ମୁଁ ଟୋଟାଲ୍ ଏଣ୍ଟାୟାର ଚାପ୍ଟରକୁ ଲାଇନ୍ ବାଇ ଲାଇନ୍ ଏକ୍ସପ୍ଲେନ୍ କରିଛି। ତା ଭିତରୁ କ'ଣ ଇମ୍ପୋର୍ଟାଣ୍ଟ ନୋଟ୍ସ ହେବ, ସେଇଟା ବି ମୁଁ ଦେଇଦେଇଛି। ଯେଉଁମାନେ ଚାହିଁବି ତାକୁ ତ ଆପଣମାନେ ଦେଖି ନେଇପାରିବେ। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା ଏଠି। ପାର୍ଟ 2ର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, "What do you mean by pollution?" Pollution ମାନେ କ'ଣ ବୁଝୁଛ? ପଲ୍ୟୁସନ୍ ମାନେ କ'ଣ? ତ ଆମେ ଆନ୍ସର୍ କ'ଣ ଲେଖିବା? Pollution is an undesirable change in the physical, chemical or biological characteristics of air, water, soil, which creates harmful effects for life. ତ ଏଇଠୁ ଆମେ ଜାଣିଲେ କି ପଲ୍ୟୁସନ୍ ହେଉଛି କ'ଣ ନା ପଲ୍ୟୁସନ୍ ହେଉଛି ଏଠି ହେଉଛି ଭୌତିକ, ରାସାୟନିକ, ଜୈବିକ ଲକ୍ଷଣରେ ପରିବର୍ତ୍ତନ। କେଉଁମାନଙ୍କର ନା air, water, soil, which creates harmful effect for life, ଯାହାକି ଜୀବନ ପାଇଁ କ୍ଷତିକାରକ ପ୍ରଭାବ ସୃଷ୍ଟି କରିଥାଏ। ଓକେ, ଏଠି ଆମେ ଦେଖିଲେ ପଲ୍ୟୁସନ୍ କ'ଣ ନା ପଲ୍ୟୁସନ୍ ହେଉଛି କ'ଣ ନା ଆମେ କେବେ ଏକ୍ସପେକ୍ଟ କରିନଥିବା ଏମିତି କିଛି ଚେଞ୍ଜେସ୍ ଯଦି ଆସିଗଲା ଫିଜିକାଲି ମାନେ କ'ଣ ଭୌତିକ ଭାବରେ, କେମିକାଲି ମାନେ ହେଉଛି ରାସାୟନିକ, ବାୟୋଲୋଜିକାଲ ଜୈବିକ କ୍ୟାରେକ୍ଟର, ଜୈବିକ ଲକ୍ଷଣରେ ପରିବର୍ତ୍ତନ ଆସିଲା। କାହାର? ଏୟାରର, ୱାଟର, ସଏଲ୍ର। ମାନେ ଏୟାର, ୱାଟର କିମ୍ବା ସଏଲ୍ର ଯଦି ଲକ୍ଷଣରେ କିଛି ବାୟୋଲୋଜିକାଲ ଚେଞ୍ଜେସ୍ ଆସିଲା, କେମିକାଲ ଚେଞ୍ଜେସ୍ ଆସିଲା କି ଫିଜିକାଲ ଚେଞ୍ଜେସ୍ ଆସିଲା, ତ ସେଇଟାକୁ କୁହାହେଉଛି ପଲ୍ୟୁସନ୍। ଯେଉଁ ଚେଞ୍ଜେସଟା କି ଆମ ପାଇଁ ହାର୍ମଫୁଲ୍ ଇଫେକ୍ଟ, ଜୀବନ ପାଇଁ କ୍ଷତିକାରକ ପ୍ରଭାବ ସୃଷ୍ଟି କରିପାରେ, ତାକୁ କହନ୍ତି ପଲ୍ୟୁସନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଆମ ପାଇଁ, second question, "What do you mean by pollutant?" Pollutant ମାନେ କ'ଣ? ଆମେ ଓଡ଼ିଆରେ ପଲ୍ୟୁଟାଣ୍ଟକୁ କହନ୍ତି କ'ଣ? ପ୍ରଦୂଷକ। ହେଲେ ପ୍ରଦୂଷକ ମାନେ କ'ଣ ବୁଝୁଛ? ଆମ କ୍ୱେଶ୍ଚନ୍ ପଚରାଗଲା, ଆମେ ଆନ୍ସର୍ ଲେଖିବା କି any substance that causes pollution is called pollutant. ଯେକୌଣସି ସବଷ୍ଟାନ୍ସ, ଯେକୌଣସି ପଦାର୍ଥ ବା ଯେକୌଣସି ଉପାଦାନ ଯାହାକି ପଲ୍ୟୁସନ୍ କ୍ରିଏଟ୍ କରିଥାଏ, ଯାହାକି ପ୍ରଦୂଷଣ ସୃଷ୍ଟି କରିଥାଏ, ତାକୁ କହନ୍ତି ପଲ୍ୟୁଟାଣ୍ଟ। ଯେ ପ୍ରଦୂଷଣ ସୃଷ୍ଟି କରେ ସେ ହେଉଛି ପ୍ରଦୂଷକ। Any substance that causes pollution is called pollutant. These are all undesirable substances. ଏଇ ସବୁଗୁଡ଼ାକ ହେଉଛି ଅନଡିଜାରେବୁଲ୍ ସବଷ୍ଟାନ୍ସେସ୍। ଓକେ, ଯେଉଁ ସବଷ୍ଟାନ୍ସକି ଆମେ ଚାହିଁ ନଥାଉ, ଓକେ, ବା ତାକୁ ଆମେ ଓଡ଼ିଆରେ କହୁଛନ୍ତି ଅବାଞ୍ଛନୀୟ, ଓକେ, ବା ଅପ୍ରୀତିକର ଯେଉଁ ସବଷ୍ଟାନ୍ସ ରହିଲା, ଏଗୁଡ଼ା ସବୁ ହେଉଛି ପଲ୍ୟୁଟାଣ୍ଟ। ପଲ୍ୟୁଟାଣ୍ଟ କେହି ଚାହିଁ ନଥାନ୍ତି। ଏଗୁଡ଼ିକ ହେଉଛି କିଛି ଅନଡିଜାରେବୁଲ୍ ସବଷ୍ଟାନ୍ସ, ଅପ୍ରୀତିକର ବସ୍ତୁ। Okay, next question, question number 27, write two important pollutants that cause air pollution. ପିଲାମାନେ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ଆମେ ଲେଖିବା କ'ଣ? ଦୁଇଟା ପଲ୍ୟୁଟାଣ୍ଟର ନାଁ ଲେଖିବା ଯେଉଁଟାକି ଏୟାର ପଲ୍ୟୁସନ୍ କରିଥାଏ। କ'ଣ ନା କାର୍ବନ ମନୋକ୍ସାଇଡ୍ ଆଉ କ'ଣ? Carbon dioxide. Carbon monoxide ଆମେ କ'ଣ ଲେଖନ୍ତି? CO ଲେଖିଥାନ୍ତି, କାର୍ବନ ମନୋକ୍ସାଇଡ୍। ଓକେ, ଆଉ କାର୍ବନ ଡାଇଅକ୍ସାଇଡ୍ କ'ଣ ନା CO2, carbon dioxide. ତ carbon monoxide and carbon dioxide, ଏଇ ଦୁଇଟା ହେଉଛି କିଛି ପଲ୍ୟୁଟାଣ୍ଟ ଯାହାକି ଏୟାର ପଲ୍ୟୁସନ୍ କରିଥାନ୍ତି। Next question, question number 28, what is the name of pollutant that emerges from the combustion of petrol and diesel? ପିଲାମାନେ, ପେଟ୍ରୋଲ ଆଉ ଡିଜେଲ ଜଳିଲେ କେଉଁ ଭଳି ଗୋଟେ ପଲ୍ୟୁଟାଣ୍ଟ ସୃଷ୍ଟି ହେଇଥାଏ? ତ ଆମେ ଦେଖିବା ଯଦି ପେଟ୍ରୋଲ ଆଉ ଡିଜେଲ ଯେତେବେଳେ ଜଳେ, ସେତେବେଳେ କ'ଣ ସୃଷ୍ଟି ହୁଏ ନା aerosol. Aerosol is the pollutant emerge from combustion of petrol, diesel, etcetera. ଯଦି ପେଟ୍ରୋଲ ହେଲା, ଡିଜେଲ ହେଲା, ଏଗୁଡ଼ିକ ଜଳି ଯାଇଥାଏ, ତେବେ କ'ଣ ଆସିଥାଏ ନା ଏରୋସଲ୍ କ୍ରିଏଟ୍ ହେଇଥାଏ, ଯେଉଁଟା ଗୋଟେ ପଲ୍ୟୁଟାଣ୍ଟ, ପ୍ରଦୂଷକ। ଏରୋସଲ୍ ହେଉଛି ଗୋଟେ ପ୍ରଦୂଷକ। Next question, what is smog? Smog କ'ଣ? Smog is a pollutant containing smoke and fog. It is a pollutant. ପିଲାମାନେ, ପଚାରିଲା ସ୍ମଗ୍ କ'ଣ? ସ୍ମଗ୍ ହେଉଛି ଗୋଟେ ପଲ୍ୟୁଟାଣ୍ଟ, ପ୍ରଦୂଷକ। ଯେଉଁ ପ୍ରଦୂଷକରେ କ'ଣ ଥାଏ? ସ୍ମୋକ୍ ଥାଏ ଆଉ ଫଗ୍ ଥାଏ, ଧୂଆଁ ଥାଏ ଆଉ ଫଗ୍ ଥାଏ। ଏଇ ଦୁଇଟା ମିଶିକି, ଧୂଆଁ ସହିତ କିଛି ଫଗ୍ ବି ରହିଥାଏ। ଫଗ୍ ମାନେ କ'ଣ? କିଛି ଭେପର। ଓକେ, ଭେପର ରହୁଛି, ତା ସହିତ କିଛି ସ୍ମୋକ୍ ରହୁଛି। ଧୂଆଁ ଆଉ ବାଷ୍ପ ଏଇ ଦୁଇଟା ମିଶିକି କ'ଣ ହୁଏ ନା ସ୍ମଗ୍ ସୃଷ୍ଟି ହେଇଥାଏ। Okay, what is global warming? Next important question, global warming କ'ଣ? ଆମେ କ'ଣ ଲେଖିବା? The gradual increase in earth temperature due to increase in carbon dioxide is called as global warming.
The gradual increase in earth temperature. ଧୀରେ ଧୀରେ ଯେତେବେଳେ ଆର୍ଥର ଟେମ୍ପରେଚର ବଢ଼େ, କେଉଁ କାରଣ ପାଇଁ? Due to increase in carbon dioxide. Carbon dioxide ବଢ଼ିବା ଯୋଗୁଁ ଯେତେବେଳେ ଧୀରେ ଧୀରେ ଆର୍ଥର ଟେମ୍ପରେଚର ବଢ଼ିଥାଏ, ତାକୁ ଆମେ କହନ୍ତି ଗ୍ଲୋବାଲ ୱାର୍ମିଂ ବୋଲି କହିଥାନ୍ତି ବା ଓଡ଼ିଆରେ କୁହାଯାଉଛି ବିଶ୍ୱ ତାପନ ବୋଲି ଆମେ କହନ୍ତି। Next question, question number 31. What is ozone? ଏଇଟା ଜନ୍ ଲେଖା ହେଇଛି, ozone. What is ozone? Ozone କ'ଣ ନା ozone is a form of oxygen in which a molecule contains three atoms. ପିଲାମାନେ, ଓଜୋନ୍ ହେଉଛି ଅକ୍ସିଜେନର ଗୋଟେ ଫର୍ମ। ଅକ୍ସିଜେନର ଫର୍ମ କେମିତି? ଓଜୋନର ସିମ୍ବଲ କ'ଣ ଜାଣିଛ ନା O3। Okay, O3 ହେଉଛି ଓଜୋନର ସିମ୍ବଲ। ତ ଓଜୋନ୍ ହେଉଛି ଅକ୍ସିଜେନର ଗୋଟେ ଫର୍ମ। ଏଇଟା ଅକ୍ସିଜେନର ଗୋଟେ ଫର୍ମ ଯେଉଁଥିରେ କି in which a molecule contains three atom. ଏଠି କେତେଟା ଆଟମ୍ ରହୁଛି ଅକ୍ସିଜେନ୍ ମଲିକୁଲର ନା ତିନିଟା ଆଟମ୍ ରହୁଛି। ତ ସେଥିପାଇଁ ଲେଖୁଛନ୍ତି O3, ଯେଉଁଟା ଓଜୋନର ସିମ୍ବଲ। ଏଠି ତିନିଟା ଆଟମ୍ ରହୁଛି। It protects us from UV rays. ଏଇ ଓଜୋନ ସ୍ତର ଆମକୁ UV ରେଜ୍ରୁ, ଅଲ୍ଟ୍ରା ଭାୟୋଲେଟ୍ ରେଜ୍ରୁ ଆମକୁ ସୁରକ୍ଷିତ ରଖିଥାଏ। ସୂର୍ଯ୍ୟଙ୍କ ପାଖରୁ ଆସୁଥିବା ଅତି ବାଇଗଣୀ ରଶ୍ମି, ଅଲ୍ଟ୍ରା ଭାୟୋଲେଟ୍ ରେଜ୍, ଯେଉଁଟାକୁ ଆମେ ଇଂଲିଶରେ କହୁଛନ୍ତି UV raise ବା ଅତି ବାଇଗଣୀ ରଶ୍ମିରୁ ଆମକୁ ସୁରକ୍ଷା ଦେଇଥାଏ କିଏ? ଓଜୋନ ଲେୟରଟା। Okay, next question, what do you mean by a ozone hole? Ozone hole ମାନେ କ'ଣ ବୁଝିଛ ନା ozone hole is a manifestation of reduction of ozone layer. It happens due to depletion of ozone layer. ପିଲାମାନେ, ଓଜୋନ ହୋଲ୍ କ'ଣ? ଓଜୋନ ହୋଲ୍ ହେଉଛି manifestation of reduction of ozone layer. Ozone ଲେୟାରର ବା ଓଜୋନ ସ୍ତର ଯେଉଁ କମିବାରେ ଲାଗିଛି, ତାକୁ କୁହାଯାଉଛି ଓଜୋନ ହୋଲ୍। ଓଜୋନ ହୋଲ୍ କେତେବେଳେ ଘଟିଥାଏ? It happens due to depletion of ozone layer. Ozone layer depletion ଯୋଗୁଁ ଯେତେବେଳେ ଓଜୋନ ଲେୟାର, ଓଜୋନ ସ୍ତର ହ୍ରାସ ଘଟେ, ସେତେବେଳେ ଓଜୋନ ହୋଲ୍ ସୃଷ୍ଟି ହେଇଥାଏ, right? Next question, what is acid rain? Acid rain କ'ଣ? ଆମେ ଲେଖିବା କ'ଣ ନା the precipitation comprising of some acids like sulphuric acid, nitric acid, hydrochloric acid is known as acid rain. ପିଲାମାନେ, precipitation means what? Rainfall. Precipitation ମାନେ ହେଉଛି ରେନଫଲ୍, ବର୍ଷା ହେବା, ବରଫପାତ ହେବା, ତୁଷାର ପଡ଼ିବା, ଓକେ, ତାକୁ କୁହାଯାଉଛି ପ୍ରେସିପିଟେସନ୍। ହେଲେ what is acid rain? Acid ବର୍ଷା କ'ଣ? ତାର ଆନ୍ସର୍ ଲେଖିବ କି the precipitation comprising of some acids. ଯେତେବେଳେ ବର୍ଷା ହେଇଥାଏ ଏବଂ ବର୍ଷାରେ କିଛି ଏସିଡ୍, ସେ ବର୍ଷାଟା କିଛି ଏସିଡ୍ ଧାରଣ କରିଥାଏ, ଯେମିତିକି ସଲଫ୍ୟୁରିକ୍ ଏସିଡ୍ ହେଲା, ନାଇଟ୍ରିକ୍ ଏସିଡ୍ ହେଲା, hydrochloric acid, okay, is known as acid rain. ତାକୁ ଆମେ ଏସିଡ୍ ରେନ୍ ବୋଲି କହନ୍ତି। Next question, next important question, give two example of hydrocarbon. ପିଲାମାନେ, ଏଇଟା ମନେ ରଖିବ, ଏସିଡ୍ ରେନ୍ରେ କେଉଁ ପ୍ରକାର ସବଷ୍ଟାନ୍ସ ରହିଥାଏ। ଏଇଟା ଗୋଟେ important question. Sulphuric acid, nitric acid ଆଉ hydrochloric acid. Okay, give two examples of hydrocarbon. ହାଇଡ୍ରୋକାର୍ବନର ଦୁଇଟା ଏକ୍ଜାମ୍ପଲ୍ ଦିଅ ତମ ପଚରା ହେଇଛି। ହାଇଡ୍ରୋକାର୍ବନର ଦୁଇଟା ଏକ୍ଜାମ୍ପଲ୍ କ'ଣ ନା ବେଞ୍ଜିନ୍ ଆଣ୍ଡ CFC। Benzene ଆଉ CFC ହେଉଛି ହାଇଡ୍ରୋକାର୍ବନର ଦୁଇଟା ଏକ୍ଜାମ୍ପଲ୍। CFC କ'ଣ? CFCର ଫୁଲ୍ ଫର୍ମ ହେଉଛି କ୍ଲୋରୋଫ୍ଲୋରୋକାର୍ବନ। CFCର ଫୁଲ୍ ଫର୍ମ ହେଉଛି କ୍ଲୋରୋଫ୍ଲୋରୋକାର୍ବନ। ତ ହାଇଡ୍ରୋକାର୍ବନ ଦୁଇଟା ଏକ୍ଜାମ୍ପଲ୍ ହେଲା benzene and chlorofluorocarbon. Next question, what is green house effect? Green house effect କ'ଣ ବା ସବୁଜ କୋଠରୀ ପ୍ରଭାବ କ'ଣ? ତ ଆନ୍ସର୍ ଲେଖିବ, the effect due to the heating of air in the greenhouse caused by permitting incoming solar radiation but inhibiting outgoing radiation is called greenhouse effect. ତ ପିଲାମାନେ, ଗ୍ରୀନ୍ ହାଉସ୍ ଇଫେକ୍ଟ ବା ସବୁଜ କୋଠରୀ ପ୍ରଭାବ କ'ଣ ନା ଏଇ ଇଫେକ୍ଟଟା କେଉଁଥିପାଇଁ ହେଇଥାଏ? ଗ୍ରୀନ୍ ହାଉସ୍ ଇଫେକ୍ଟଟା କେଉଁ କାରଣ ପାଇଁ ହୁଏ ନା heating of air in a green house. ଗୋଟେ ଗ୍ରୀନ୍ ହାଉସ୍ରେ ଯେତେବେଳେ ଏୟାରଟା ହିଟ୍ ହେଇଯାଏ, ଯା ଏୟାର ହିଟ୍ ହେଲେ ବା ବାୟୁମଣ୍ଡଳ ଉତ୍ତପ୍ତ ହେଲେ କ'ଣ ହୁଏ? Cause by permitting incoming solar radiation, okay, solar radiation ଭିତରକୁ ଆସିକି ଏୟାର ହିଟ୍ ହେଇଯାଏ, ବଟ୍ ଇନହିବିଟ୍ ଆଉଟଗୋଇଂ ରେଡ଼ିଏସନ୍, କିନ୍ତୁ ସୂର୍ଯ୍ୟଙ୍କ ଉତ୍ତାପକୁ ବାହାରକୁ ଯିବାକୁ ଦିଏନି। ଓକେ, ଗ୍ରୀନ୍ ହାଉସ୍ ଇଫେକ୍ଟ ବୋଲି ତାକୁ କହନ୍ତି, is called green house effect. Green house effect କ'ଣ ହୁଏ? ସୂର୍ଯ୍ୟଙ୍କ କିରଣ ପଡ଼ିଲା, ସୂର୍ଯ୍ୟଙ୍କ ଉତ୍ତାପକୁ ଗ୍ରହଣ ଗ୍ରୀନ୍ ହାଉସ୍ ଗ୍ରହଣ କରିନିଏ, କିନ୍ତୁ ସେ ଉତ୍ତାପକୁ ବାହାରକୁ ଯିବାକୁ ଦିଏ ନାହିଁ, ସୋଲାର ରେଡ଼ିଏସନ୍ ବାହାରକୁ ଯିବାକୁ ଦିଏ ନାହିଁ। ତାକୁ କୁହାଯାଏ green house effect. Okay, next question, 36 number important question ରହୁଛି, what is eutrophication? What is eutrophication?
ୟୁଟ୍ରୋଫିକେସନ୍ କ'ଣ? ଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମ ପାଇଁ। ତ ଏ ଯେଉଁ ୟୁଟ୍ରୋଫିକେସନ୍ ପ୍ରକ୍ରିୟା କୁହାହେଉଛି, ୟୁଟ୍ରୋଫିକେସନ୍ ପ୍ରକ୍ରିୟା କ'ଣ ନା eutrophication refers to enrichment of water body by nitrate and phosphate with organic material, leading to increase in the growth of aquatic plants. ପିଲାମାନେ ଦେଖ, ୟୁଟ୍ରୋଫିକେସନ୍ ରେଫର କରି କେଉଁ ଜିନିଷକୁ? ୟୁଟ୍ରୋଫିକେସନ୍ ଏଇ ପ୍ରକ୍ରିୟାକୁ ସୂଚିତ କରୁଛି ଯେଉଁ ପ୍ରକ୍ରିୟାରେ କି enrichment of water body by nitrate and phosphate. Water bodies ଗୁଡ଼ିକ, ଓକେ, ୱାଟର ବଡ଼ିଜ୍ରେ କ'ଣ ହୁଏ? ନାଇଟ୍ରେଟ୍ର ପରିମାଣ ବଢ଼ିଯାଏ ଆଉ ଫସଫେଟ୍ର ପରିମାଣ ବଢ଼ିଯାଏ। ଓକେ, ତା ସହିତ ଅର୍ଗାନିକ୍ ମ୍ୟାଟେରିଆଲର ପରିମାଣ ବଢ଼ିଯାଏ, ଯାହାଦ୍ୱାରା କି ଆକ୍ୱାଟିକ୍ ପ୍ଲାଣ୍ଟସ୍ ମାନଙ୍କର ଗ୍ରୋଥ୍ ଇନକ୍ରିଜ୍ ହେଇଥାଏ। ଆକ୍ୱାଟିକ୍ ପ୍ଲାଣ୍ଟସ୍ ଗୁଡ଼ାକ ଜଳଜ ଉଦ୍ଭିଦ, ଯେଉଁ ଗଛ ଗୁଡ଼ାକ ପାଣିରେ ଗ୍ରୋ କରନ୍ତି, ସେମାନଙ୍କ ଗ୍ରୋଥ୍ ବଢ଼ିଯାଏ। ତାକୁ କୁହାହେଉଛି ୟୁଟ୍ରୋଫିକେସନ୍। ତ ୟୁଟ୍ରୋଫିକେସନ୍ ହେଉଛି ଏମିତି ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ ୱାଟର ବଡ଼ିଜ୍ ଗୁଡ଼ାକରେ, ମାନେ ପଣ୍ଡ ହଉ, ରିଭର ହଉ, ଏଗୁଡ଼ିକ ୱାଟର ବଡ଼ିଜ୍, ଏଇ ଯେତିକି ୱାଟର ବଡ଼ି ରହିଲା, ସେ ୱାଟର ବଡ଼ିରେ ନାଇଟ୍ରେଟ୍ର ପରିମାଣ ବଢ଼ିଯିବ ଆଉ ଫସଫେଟ୍ର ପରିମାଣ ବଢ଼ିଯିବ। ଫସଫେଟ୍ ଆଉ ନାଇଟ୍ରେଟ୍ର ପରିମାଣ ବଢ଼ିଗଲେ କ'ଣ ହୁଏ? ଆଉ ଅର୍ଗାନିକ୍ ମ୍ୟାଟେରିଆଲ୍ସର ପରିମାଣ ବଢ଼ିଗଲେ ତାହା ଆକ୍ୱାଟିକ୍ ପ୍ଲାଣ୍ଟସ୍ ମାନଙ୍କ ଗ୍ରୋଥରେ ହେଲ୍ପ କରିଥାଏ। ଜଳଜ ଉଦ୍ଭିଦମାନଙ୍କର ଗ୍ରୋଥରେ ସେଇଟା ହେଲ୍ପ କରିଥାଏ। ସେଇ ପ୍ରକ୍ରିୟାକୁ କୁହାହେଉଛି ୟୁଟ୍ରୋଫିକେସନ୍, ଯେଉଁ ପ୍ରକ୍ରିୟାରେ ୱାଟର ବଡ଼ି ଯେ ନାଇଟ୍ରେଟ୍, ଫସଫେଟ୍ ଆଉ ଅର୍ଗାନିକ୍ ମ୍ୟାଟେରିଆଲର ପରିମାଣ ବୃଦ୍ଧି ଘଟିଥାଏ। ଓକେ, ଯାହାକି ଜଳଜ ଉଦ୍ଭିଦମାନଙ୍କ ବୃଦ୍ଧିରେ ମଧ୍ୟ ସହାୟକ ହେଇଥାଏ। Next question, question number 37, what is hazardous waste? Hazardous waste କ'ଣ? Any waste which is potentially dangerous to environment is called hazardous waste. ପିଲାମାନେ, ଯେକୌଣସି ଗୋଟେ ବର୍ଜ୍ୟବସ୍ତୁ, ଯେଉଁ ୱେଷ୍ଟ ଗୁଡ଼ିକ ବା ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ କିଛି ପରିମାଣରେ ପରିବେଶ ପାଇଁ ବିପଦପୂର୍ଣ୍ଣ ହେଇଥାନ୍ତି, ତାକୁ କୁହାଯାଏ ହାଜାର୍ଡସ୍ ୱେଷ୍ଟ ବୋଲି କୁହାଯାଏ। ବିପଦ ସଂକୁଳ ୱେଷ୍ଟ ବୋଲି ଆମେ କହିବା। It is harmful for human being. ଯେଉଁ ୱେଷ୍ଟ କି ବା ଯେଉଁ ବର୍ଜ୍ୟ ଜିନିଷ କି ମଣିଷର ପାଇଁ ବହୁତ କ୍ଷତିକାରକ ହେଇଥାଏ, ତାକୁ କହନ୍ତି ହାଜାର୍ଡସ୍ ୱେଷ୍ଟ। ତ ହାଜାର୍ଡସ୍ ୱେଷ୍ଟ କ'ଣ? ମୁଁ ଏଠି କହିଲି, ହାଜାର୍ଡସ୍ ୱେଷ୍ଟ ହେଉଛି କ'ଣ ନା ଡେଞ୍ଜରିୟସ୍, ଯେଉଁ ୱେଷ୍ଟ ଗୁଡ଼ିକ ଏନଭାରମେଣ୍ଟ ପାଇଁ ଡେଞ୍ଜରସ୍ ହେଇଥାନ୍ତି, ସେଗୁଡ଼ିକୁ ହାଜାର୍ଡସ୍ ୱେଷ୍ଟ ବୋଲି କହନ୍ତି। Next question, what is incineration? Incineration କ'ଣ? ଇନସିନେରେସନ୍ ହେଉଛି କ'ଣ? ପିଲାମାନେ ମନେ ରଖିବା term, very important question. Incineration ହେଉଛି କ'ଣ ନା incineration is a process of waste management in which solid waste are burnt at high temperature. ତ ଇନସିନେରେସନ୍ ହେଉଛି ଏମିତି ଗୋଟେ ପ୍ରୋସେସ୍, ଏମିତି ଗୋଟେ ପ୍ରକ୍ରିୟା ଯେଉଁଠିକି ସଲିଡ୍ ୱେଷ୍ଟ ଗୁଡ଼ିକୁ, ୱେଷ୍ଟ ମ୍ୟାନେଜମେଣ୍ଟର ଏମିତି ଗୋଟେ ପ୍ରକ୍ରିୟା ହେଉଛି ଏଇଟା, ଯେଉଁଥିରେ କି ସଲିଡ୍ ୱେଷ୍ଟ ଗୁଡ଼ିକୁ ଜଳେଇ ଦିଆଯାଏ ହାଇ ଟେମ୍ପରେଚରରେ। ଅତ୍ୟଧିକ ତାପମାତ୍ରାରେ କଠିନ ବର୍ଜ୍ୟବସ୍ତୁକୁ ଜଳେଇ ଦେବା ପ୍ରକ୍ରିୟାକୁ କୁହାଯାଉଛି incineration. Okay, next question, what is the unit of noise? ନଏଜ୍ର unit କ'ଣ? ଶବ୍ଦର ୟୁନିଟ୍ କ'ଣ? ଡେସିବେଲ୍। ପିଲା ମନେ ରଖିବ, decibel is the unit of noise. Okay, କୋଳାହଳ ବା ଶବ୍ଦର ଏକକ ହେଉଛି କ'ଣ ନା ଡେସିବେଲ୍। ଡେସିବେଲ୍ରେ ଶବ୍ଦର ତୀବ୍ରତା ମପାଯାଏ। Next question, what do you mean by radiation? Radiation ମାନେ କ'ଣ ବୁଝୁଛ? Radiation is a process by which energy is transferred from one place to another by electromagnetic wave. ତ ରେଡ଼ିଏସନ୍ କ'ଣ ଆମେ ଦେଖିଲେ ନା ରେଡ଼ିଏସନ୍ ହେଉଛି ଏମିତି ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ ଏନର୍ଜିଟା ଟ୍ରାନ୍ସଫର୍ ହେଇଥାଏ ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ଜରିଆରେ। ଇଲେକ୍ଟ୍ରୋମାଗ୍ନେଟିକ୍ ତରଙ୍ଗ ଜରିଆରେ କ'ଣ ହେଇଥାଏ ନା ଏନର୍ଜିଟା ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ଟ୍ରାନ୍ସଫର୍ ହେଇଥାଏ। ଓକେ, ସେଇ ତାକୁ କୁହାହେଉଛି କ'ଣ? ରେଡ଼ିଏସନ୍। ଆଉ ଥରେ କହିଦେଉଛି, ରେଡ଼ିଏସନ୍ କ'ଣ? Radiation is a process by which energy is transferred from one place to another by electromagnetic wave. Most important, ମନେ ରଖିବ, ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍। ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ଦ୍ୱାରା, ଇଲେକ୍ଟ୍ରୋମାଗ୍ନେଟିକ୍ ତରଙ୍ଗ ଦ୍ୱାରା ଯେତେବେଳେ ଏନର୍ଜି ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ଟ୍ରାନ୍ସଫର୍ ହେଇଥାଏ, ତାକୁ କହନ୍ତି radiation. What is fog? Next important question, what is fog? Fog କ'ଣ? Fog is a visible moisture in the atmosphere that reduces horizontal visibility to below 100 meter. ପିଲାମାନେ, ଫଗ୍ କ'ଣ ନା ଫଗ୍ ହେଉଛି ଗୋଟେ ମଏଶ୍ଚର, କୁହୁଡ଼ି।
କୁହୁଡ଼ି ଜାଣିଛ, କୁହୁଡ଼ିରେ ବହୁତ ମଏଶ୍ଚର ଥାଏ, ଆର୍ଦ୍ରତା ଥାଏ। ଯଦି ତୁମେ ରାତିରେ କୁହୁଡ଼ିରେ ଚାଲିକି ଯାଉଥିବ, ଦେଖିବ ତା ଭିତରେ କିଛି ନା କିଛି ଆର୍ଦ୍ରତା ରହିଥାଏ। ତ ଫଗ୍ ହେଉଛି ଏ ଭିଜିବୁଲ୍ ମଏଶ୍ଚର, ଗୋଟେ ଦେଖାଯାଉଥିବା ଆର୍ଦ୍ରତା। ଓକେ, ଜଳୀୟ ବାଷ୍ପ ଯେମିତି ଘୁରି ବୁଲେ ବାୟୁମଣ୍ଡଳରେ, ତ ଫଗ୍ ହେଉଛି ସେଇଟା, ତାକୁ କୁହାଯାଏ moisture, okay, in the temperature that reduces horizontal visibility to below 100 meter, ଯାହାକୁ ଆମେ 100 ମିଟରରୁ ଆମେ ଅଧିକା ଡିଷ୍ଟାନ୍ସ ଦେଖିପାରନ୍ତି ନାହିଁ। ଭିଜିବିଲିଟି କମିଯାଏ, 100 ମିଟର ପର୍ଯ୍ୟନ୍ତ ପରେ ଆଉ ଦେଖାଯାଏ ନାହିଁ। What is greenhouse effect? How it is called? How it is caused? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଟା ଅଲରେଡ଼ି ଆମେ ଡିସ୍କସ୍ କରିଥିଲେ, ବଟ୍ 1 ମାର୍କ ଲେବୁଲରେ 2 ମାର୍କ ପାଇଁ ଗୋଟେ important question. Green house effect କ'ଣ, ହାଉ it is କଜ୍ଡ, ଆଉ କେମିତି ଗ୍ରୀନ୍ ହାଉସ୍ ଇଫେକ୍ଟ ଘଟିଥାଏ, ସବୁଜ କୋଠରୀ ପ୍ରଭାବ କେମିତି ଘଟିଥାଏ? ଆମେ କ'ଣ ଲେଖିବା? The gradual rise in temperature of earth due to certain gases like carbon dioxide, methane, nitrous oxides, water vapor and chlorofluorocarbon is called greenhouse effect. ମୁଁ ଏଠି କହିଲି କି ଆର୍ଥର ଧୀରେ ଧୀରେ ଟେମ୍ପରେଚର, ଯେତେବେଳେ ପୃଥିବୀର ଧୀରେ ଧୀରେ ବଢ଼ୁଥିବା ତାପମାତ୍ରା କେଉଁ କାରଣ ଯୋଗୁଁ? କିଛି ଗ୍ୟାସ୍ କାରଣ ଯୋଗୁଁ, ଯେମିତି କାର୍ବନ ଡାଇଅକ୍ସାଇଡ଼ ହେଲା, ମିଥେନ୍ ହେଲା, ନାଇଟ୍ରସ୍ ଅକ୍ସାଇଡ଼, ୱାଟର ଭେପର ଆଉ କ୍ଲୋରୋଫ୍ଲୋରୋ କାର୍ବନ୍ସ, ଏଗୁଡ଼ିକ ପାଇଁ ଯେତେବେଳେ ଧୀରେ ଧୀରେ ଆମ ଆର୍ଥର ଟେମ୍ପରେଚର ବଢ଼ିଥାଏ, ତାକୁ ଆମେ କହନ୍ତି ଗ୍ରୀନ୍ ହାଉସ୍ ଇଫେକ୍ଟ ବୋଲି କହିଥାନ୍ତି। These gases allow the solar radiation to pass through but prevent the heat from escaping. ହେଲେ ଏଇ ଗ୍ୟାସ୍ ଗୁଡ଼ିକ କ'ଣ କରନ୍ତି? ସୋଲାର ରେଡ଼ିଏସନ୍କୁ ପାସ୍ କରିଦିଅନ୍ତି ବା ସୂର୍ଯ୍ୟଠାରୁ ଆସୁଥିବା କିରଣକୁ, ସୂର୍ଯ୍ୟ ରଶ୍ମିକୁ ବା ସୂର୍ଯ୍ୟ ରଶ୍ମି ଏମାନେ ଏଇ ଗ୍ୟାସ୍ ମାନଙ୍କ ଦ୍ୱାରା ପାସ୍ କରିକି, ଏଇ ଗ୍ୟାସ୍ ଗୁଡ଼ିକୁ ଅତିକ୍ରମ କରିକି ଯାଏ ଭାରି, but prevent the heat from escaping, କିନ୍ତୁ ହିଟ୍ ଆଉ ବାହାରକୁ ବାହାରି ପାରେନି। ଯେଉଁଠି ଏ ଗ୍ୟାସ୍ ଗୁଡ଼ିକ ଥିବେ, ସୂର୍ଯ୍ୟରଶ୍ମି ଭିତରୁ ଆସିଲା ମାନେ ସୂର୍ଯ୍ୟରଶ୍ମିକୁ ଏମାନେ ଆସିବାକୁ ଦେବେ, ତାପକୁ ଆସିବାକୁ ଦେବେ, କିନ୍ତୁ ତାପ ଏଠୁ ରିଲିଜ୍ ହେଲା ବେଳକୁ ତାପ କିନ୍ତୁ ଏଠୁ ବାହାରକୁ ଯାଇପାରିବ ନାହିଁ। ଓକେ, ବୁଝିହେଉଛି? ମାନେ ଆମ ଆର୍ଥରେ ଯଦି ଏଇ ଗ୍ୟାସ୍ର ପରିମାଣ ଅଧିକା ବଢ଼ିଗଲା, ତାହେଲେ ସୂର୍ଯ୍ୟଙ୍କ ରଶ୍ମି ତ ଆମ ଆର୍ଥରେ ପଡ଼ୁଛି, ପୃଥିବୀର ତାପମାତ୍ରା ଅଛି, ଏଇ ତାପମାତ୍ରାକୁ ସେମାନେ ତାପକୁ ବାହାରକୁ ବିକିରିତ ହେବାକୁ ଦେବେନି। ଏଇ ତାପକୁ ଆମ ଆର୍ଥ ଭିତରେ ହିଁ ସେମାନେ ରଖିଦେବେ। ତାପକୁ ଆସିବାକୁ ଦେବେ କିନ୍ତୁ ଯିବାକୁ ଦେବେ ନାହିଁ। ତାକୁ କୁହାହେଉଛି green house effect. Okay, what are the secondary pollutants? ପିଲାମାନେ, ମୋଷ୍ଟ ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେକେଣ୍ଡାରୀ ପଲ୍ୟୁଟାଣ୍ଟସ୍ କ'ଣ? ଆମେ ଲେଖିବା, pollutants which are formed by the interaction among the primary pollutants are called secondary pollutants. ଯେଉଁ ପଲ୍ୟୁଟାଣ୍ଟ ଗୁଡ଼ିକ ବା ଯେଉଁ ପ୍ରଦୂଷକ ଗୁଡ଼ିକ ପ୍ରାଥମିକ ପ୍ରଦୂଷକମାନଙ୍କ ସହିତ ମିଶିକି ସୃଷ୍ଟି ହେଇଥାନ୍ତି, ସେମାନଙ୍କୁ କୁହାଯାଏ ସେକେଣ୍ଡାରୀ ପଲ୍ୟୁଟାନ୍ସ। ତାଙ୍କୁ ଦ୍ୱିତୀୟକ ପ୍ରଦୂଷକ ବୋଲି କୁହାଯାଏ। ଓକେ, ମାନେ ପ୍ରାଥମିକ ପ୍ରଦୂଷକମାନଙ୍କ ଦ୍ୱାରା ଅନ୍ୟ ଯେଉଁ ପ୍ରଦୂଷକ ଗୁଡ଼ିକ ସୃଷ୍ଟି ହୁଅନ୍ତି, ତାଙ୍କୁ ଦ୍ୱିତୀୟକ ପ୍ରଦୂଷକ ବୋଲି କୁହାଯାଏ। Primary pollutant, secondary pollutant, clear? Such pollutants are formed by more than one pollutants. ତ ଏଇଭଳି ସେକେଣ୍ଡାରୀ ପଲ୍ୟୁଟାଣ୍ଟ ଗୁଡ଼ିକ ଗୋଟେରୁ ଅଧିକ ପଲ୍ୟୁଟାଣ୍ଟ ମିଶିକି ହେଇଥାଏ, chemically reacted with each other, ଯେଉଁମାନେ କି ପରସ୍ପର ସହିତ କେମିକାଲି ରିଆକ୍ଟ କରିଥାନ୍ତି, ରାସାୟନିକ ଭାବରେ ପ୍ରତିକ୍ରିୟା କରିକି ସେମାନେ ସୃଷ୍ଟି ହେଇଥାନ୍ତି। ମାନେ ମୁଁ କହିବାର ଅର୍ଥ, ଯେଉଁ ସିଙ୍ଗିଲ୍ ପଲ୍ୟୁଟାଣ୍ଟ ରହିଲା, ଗୋଟେ ପ୍ରଦୂଷକ ଅଛି, ଗୋଟେ ପ୍ରକାର ପ୍ରଦୂଷକ ଆଉ ଗୋଟେ ପ୍ରକାର ପ୍ରଦୂଷକ ସହିତ ରାସାୟନିକ ପ୍ରତିକ୍ରିୟା କରି ଅନ୍ୟ ଗୋଟେ ପ୍ରଦୂଷକ ସୃଷ୍ଟି କରିଥାଏ, ଯାହାକୁ ଆମେ କହନ୍ତି ସେକେଣ୍ଡାରୀ ପଲ୍ୟୁଟାଣ୍ଟ ବା ଦ୍ୱିତୀୟକ ପ୍ରଦୂଷକ ବୋଲି ଓଡ଼ିଆରେ ଆମେ କହିଥାନ୍ତି। Okay, next question, ecology. Ecology କ'ଣ? The term ecology is derived from Greek words oikos. Oikos means home and logos. Logos means study or discourse. Okay, ଯଦି ଆମେ ଦେଖିବା ଏଇ ଯେଉଁ ଇକୋଲୋଜି ଟର୍ମଟା, ଇକୋଲୋଜି ଟର୍ମଟା କେଉଁଠୁ ଆସିଲା? ଓକେ, ଇକୋଲୋଜି ଟର୍ମଟା ଦୁଇଟା ଗ୍ରୀକ୍ ୱାର୍ଡ଼ରୁ ଆସିଛି। ଗୋଟେ ହେଉଛି ଐକସ୍, ଐକସ୍ର ଅର୍ଥ ହେଉଛି ହୋମ୍, ଆଉ ଗୋଟେ ହେଉଛି ଲଗସ୍, ଲଗସ୍ର ଅର୍ଥ ହେଉଛି study. Probably Henry David Thoreau in 1885 first used the term ecology. ଆଉ ପ୍ରଥମେ ହେନରୀ ଡାଭିଡ୍ ଥୋରୋ 1885ରେ ଇକୋଲୋଜି ଟର୍ମ ୟୁଜ୍ କରିଥିଲେ। ଅଲରେଡ଼ି ଏଇଟା ଆମେ ଥିଓରିରେ ପଢ଼ିଥିଲେ, ଯେତେବେଳେ ମୁଁ ଲାଇନ୍ ବାଇ ଲାଇନ୍ ତୁମକୁ ପଢ଼ଉଥିଲି, ବୁକ୍ର ଟୋଟାଲ୍ ପାରାଗ୍ରାଫ ୱାଇଜ୍ ତୁମକୁ ପଢ଼େଇଛି, ସେଇଠି ଦେଖ ୟାକୁ ବି ଡିସ୍କସ୍ କରିଛି। ଓକେ, ତ ହେନରୀ ଡାଭିଡ୍ ଥୋରୋ ପ୍ରଥମେ 1885ରେ ଏଇ ଟର୍ମ ଇକୋଲୋଜି ଟର୍ମ ୟୁଜ୍ କରିଥିଲେ। Subsequently Hans Wright, a German biologist, ତାପରେ ଧୀରେ ଧୀରେ ହାନ୍ସ ରାଇଟ୍ ଜଣେ ଜର୍ମାନ ବାୟୋଲୋଜିଷ୍ଟ ଥିଲେ, ଜଣେ ଜର୍ମାନ ଜୈବ ବିଜ୍ଞାନୀ ଥିଲେ, also used the term in 1865.
ଓକେ, ସେ 1865 ମସିହାରେ ମଧ୍ୟ ଏଇ ଇକୋଲୋଜି ଟର୍ମ ୟୁଜ୍ କରିଥିଲେ। କିଏ? ହାନ୍ସ ରାଇଟ୍, ଯିଏକି ଜଣେ ଜର୍ମାନ ବାୟୋଲୋଜିଷ୍ଟ, ଜର୍ମାନ ଜୀବବିଜ୍ଞାନୀ। ସେ ଇକୋଲୋଜି ଟର୍ମଟା 1865 ମସିହାରେ ବି ୟୁଜ୍ କଲେ, ବଟ୍ ୱିଦାଉଟ୍ ଡେଫିନେସନ୍। କିନ୍ତୁ ସେ କୌଣସି ଡେଫିନେସନ୍ ଦେଇ ନଥିଲେ। ତାହେଲେ ପ୍ରଥମେ କିଏ ୟୁଜ୍ କରିଥିଲେ ଇକୋଲୋଜି ଟର୍ମଟା ନା ହେନରୀ ଡାଭିଡ୍ ଥୋରୋ, 1885ରେ। କ୍ଲିୟର? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମକୁ ପଚରା ହେଇଛି, ଆମ ନେକ୍ସଟ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ରହୁଛି maintenance of ecological balance. Maintenance of ecological balance କ'ଣ ନା ecology means the living organism and their physical environment. Ecology ହେଉଛି କ'ଣ? ଲିଭିଂ ଅର୍ଗାନିଜିମ୍, ଜୀବିତ ପ୍ରାଣୀ ଏବଂ ତା'ର ପାରିପାର୍ଶ୍ୱିକ ପରିବେଶ, ଓକେ, ତା'ର ଭୌତିକ ପରିବେଶ। When the relative numbers of different components of natural communities remain more or less constant, the ecosystem is stable. ଯେତେବେଳେ କ'ଣ ହୁଏ ନା ରିଲେଟିଭ୍ ନମ୍ବର ଅଫ୍ ମାନେ ବିଭିନ୍ନ ଉପାଦାନ ଗୁଡ଼ିକ ର ବିଭିନ୍ନ ନ୍ୟାଚୁରାଲ କମ୍ୟୁନିଟିଜ୍ ବା ଆମେ ଯଦି କହିବା ପ୍ରାକୃତିକ ଗୋଷ୍ଠୀର ବିଭିନ୍ନ ଉପାଦାନ ଗୁଡ଼ିକ କମ୍ କିମ୍ବା ବେଶୀ ହେଇଥାଏ, remain more or less constant, the ecosystem is stable. ସେତେବେଳେ ଇକୋସିଷ୍ଟମଟା ଷ୍ଟେବୁଲ୍ ଥାଏ and the ecological balance is maintained. ଆଉ ଇକୋଲୋଜିକାଲ ବାଲାନ୍ସ ମେଣ୍ଟେନ୍ ରହିଥାଏ, ମାନେ କେଉଁଟା ଅଧିକା ହେବନି, କେଉଁଟା କମ୍ ହେବନି। କେଉଁଟା ଯଦି ବଢ଼ୁଛି ପୁଣି ସେଇଟା କମ୍ ହେବ, ବଢ଼ୁଥିବ କମୁଥିବ, ମାନେ ଗୋଟେ ବାଲାନ୍ସ ମେଣ୍ଟେନ୍ ହେବ ତ। ଓକେ, ସେଇଟା କୁହାଯାଏ ଇକୋଲୋଜିକାଲ ବାଲାନ୍ସ। ତ ଏଇଭଳି ଭାବରେ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କଲେ ପାର୍ଟ 2ରେ। ଜଣେ ପାର୍ଟ 1 ଦେଖିନ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଡିସ୍କ୍ରିପ୍ସନ୍ ଥିବା ଲିଙ୍କ୍କୁ କ୍ଲିକ୍ କରିକି ଦେଖିନେଇପାରିବ। ଆଉ ଯେଉଁମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏଇ ପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ବି ମୁଁ ଦେଇଦେଇଛି, ତ ତୁମେ କ୍ଲିକ୍ କରିକି ଦେଖିନେଇପାରିବ।